ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ନରେନ୍ଦ୍ର କୋଣରେ ଥିବା ଉତ୍କଳ ବାଳାଶ୍ରମ ନିର୍ମାଣ ହେବ ନୂଆ ହଷ୍ଟେଲ। ପୁରୀ ବିଧାୟକ ଏବଂ ଜିଲ୍ଲାପାଳ ଆଜି ଶିଶୁ ଦିବସରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଚାରିମହଲା ବିଶିଷ୍ଟ ନିର୍ମାଣ ହେବାକୁ ଥିବା ଏହି ହଷ୍ଟେଲରେ 60 ଜଣ ଛାତ୍ରଛାତ୍ରୀ ରହିପାରିବେ। ସେହିପରି ବାଳାଶ୍ରମରେ ଥିବା କୁନି କୁନି ପିଲାମାନେ ଆଜି ବସ୍ ଯୋଗେ ରାମଚଣ୍ଡୀ, ଚନ୍ଦ୍ରଭାଗା, କୋଣାର୍କ ବୁଲିବାକୁ ଯାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଦୁଇଟି ବସ୍ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଶିଶୁ ଦିବସରେ ଏଠି ଆମର ଉତ୍କଳ ବାଳାଶ୍ରମରେ ଗୋଟେ ସୁନ୍ଦର ଇଏ ଅନାଥ ଶିଶୁମାନଙ୍କ ପାଇଁକା 60 ଜଣ ପିଲା ରହିଲା ଭଳିଆ ଗୋଟେ ଭବ୍ୟ ଘର ତିଆରି ହେଉଛି। ଏଇଟା G+3 ହେବ ବୋଧେ। ତ ଯେତିକି ଅନାଥ ଶିଶୁ ଆସୁଛନ୍ତି, ସେ କେମିତି ଭଲରେ ରହିବେ, ଠିକ୍ ଟାଇମ୍ରେ ଖାଇବେ ପିଇବେ, ସେ ଜାଣିପାରିବେନି ଯେ ଆମେ ଘର ଆମର ନାହିଁ ବୋଲି। ଇଏ ତାଙ୍କର ଘର, ଆମେ ସମସ୍ତେ ତାଙ୍କ ଗାର୍ଡ଼ିଆନ୍। ଆଉ ସରକାରଙ୍କର ଯେଉଁ ପ୍ରୟାସ ପୁରୀ ପାଇଁକା, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଇଏ ବହୁତ ବଡ଼ ପଦକ୍ଷେପ ଅଛି। ଏ ପଦକ୍ଷେପକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଯାହାର କେହି ନାହିଁ, ତାର ଆମର ବାଳାଶ୍ରମ ଅଛି।
ଏହି ଅବସରରେ ଆମର ପୁରୀରେ ଯେଉଁ ଉତ୍କଳ ବାଳାଶ୍ରମ ରହୁଛି, ସେଥିରେ ଗୋଟେ ନୂଆ ହଷ୍ଟେଲ ବିଲ୍ଡିଂ ରାଜ୍ୟ ସରକାର ତରଫରୁ ଆଜି ତାର ଫାଉଣ୍ଡେସନ ଆମେ ଦେଇଛୁ। ଏଇଟା ବହୁତ state of the art facility ରହୁଛି और G+3 structure ରହୁଛି, ଯୋଉଠି ଆରାଉଣ୍ଡ 60 ପିଲାମାନେ ରହିପାରିବେ। ତ ୟା ହେବା ପରେ ଆମର ପୁରା ମାନେ जो CCI और ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସର जो ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ରହୁଛି, ସେଟା ସବୁ ସମାଧାନ ହେବ।